ଔପଦା କଲେଜରେ ଜନସଚେତନତା ଶିବିର। ଔପଦା ତା 23 ମାର୍ଚ୍ଚ 2023 ତାରିଖ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଯୁକ୍ତ 3 ଔପଦା ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥା ଦ୍ୱାରା ଫକୀରମୋହନ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଦୁଇଦିନିଆ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏକ ପ୍ରଚାର ଗାଡ଼ି 2 ଦିନ ଧରି ଔପଦା ବ୍ଲକର ଗ୍ରାମାଞ୍ଚଳମାନଙ୍କରେ ପ୍ରଚାର କରି ଜନସଚେତନତା କରିବା କଲେଜର ଅଧ୍ୟକ୍ଷ ମୋହନ ଚରଣ ସାହୁ, ଏନ୍ଏସି ଦାୟିତ୍ୱରେ ଥିବା ଅଧିକାରୀ ଅଧ୍ୟାପକ ଦ୍ୱାରିକାନାଥଙ୍କ ସମେତ 50 ଜଣ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। କାଞ୍ଚନବାଳା ପଣ୍ଡା, ମଧୁସ୍ମିତା ଧଳ, କଳ୍ପନା ରାଉତ, ସୁଧାରାଣୀ ବାରିକ, ପ୍ରସନ୍ନ ପାତ୍ର, ପ୍ରଶାନ୍ତ ରଣା, ବବିତା ବେହେରା, ଅଲିଭା ନାୟକ, ସୌଦାମିନୀ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବଜ୍ରପାତରୁ କିପରି ସୁରକ୍ଷା ପାଇପାରିବେ ସେ ସମ୍ପର୍କରେ ଜନସଚେତନତା କରିବା ଏହି କାର୍ଯ୍ୟକ୍ରମର ପ୍ରମୁଖ ଉଦ୍ଦେଶ୍ୟ ଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।